ପୁଣି ଥରେ ଧରାପଡ଼ିଲା ଗୋ ଚାଲାଣ ଗାଡ଼ି। ଥମିବାର ନାଁ ନେଉନାହିଁ ଲଖଣପୁର ଅଞ୍ଚଳରେ ଗୋ ଚାଲାଣ। ପୁଣି ଥରେ 19 ଖଣ୍ଡ ମୌଜା ଆମାପାଲି ଅଞ୍ଚଳରୁ ଗୋ ଚାଲାଣ ବେଳେ ଧରାପଡ଼ିଛି ଗୋ ଚାଲାଣ ଗାଡ଼ି। କୌଣସି ସୂତ୍ରରୁ ଖବର ପାଇ ଲଖଣପୁର ପ୍ରଖଣ୍ଡ ବଜରଙ୍ଗ ଦଳର ଭାଇମାନେ କାବୁ କରିଥିବା ବେଳେ ଗାଡ଼ିରେ ଥିବା ଗୋରୁଗୁଡ଼ିକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତେବେ କାହିଁକି ଥମିବାର ନାଁ ନେଉନାହିଁ ଲଖଣପୁର ଅଞ୍ଚଳରେ ଗୋରୁ ଚାଲାଣ? ଦୈନନ୍ଦିନ ଲଖନପୁର ଅଞ୍ଚଳରେ ହେଉଛି ଗୋରୁ ଚାଲାଣ। କେବେ ଥମିବ ଗୋ ଚାଲାଣ? ପ୍ରଶାସନର ଏତେ କଡ଼ା ପହରା ଥିବା ସତ୍ତ୍ୱେ ମଧ୍ୟ ଗୋଦଲାଲମାନେ କିଭଳି ଚାଲାଣ କରୁଛନ୍ତି? ସବୁଠାରୁ ବଡ଼ ପ୍ରଶ୍ନବାଚୀ, ହିନ୍ଦୁମାନଙ୍କ ଆରାଧ୍ୟ ଦେବତା ଗୋମାତା ଉପରେ ଏତେ ଅତ୍ୟାଚାର କାହିଁକି? ଗୋଦଲାଲମାନଙ୍କ ସହ ରହିଛି କି ମଧୁଚନ୍ଦ୍ରିକା? ତାହା ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। ପ୍ରତିଦିନ ହେଉଛି ଗୋ ଚାଲାଣ। କେବେ ଥମିବ ଗୋ ଚାଲାଣ? ଗୋ ଦଲାଲ ତଥା ଏଭଳି ଗୋ ଚାଲାଣ ପଛରେ ଲିପ୍ତ ବ୍ୟକ୍ତିଙ୍କ ଉପରେ କାହିଁକି ହେଉନାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ? କାହିଁକି ଆଜି ନିରୀହ ଗୋମାତା ଉପରେ ଏତେ ଅତ୍ୟାଚାର? ତାହାର ଉତ୍ତର ଆଜି ଖୋଜୁଛନ୍ତି ଶହ ଶହ ହିନ୍ଦୁ ଭାଇ। କ'ଣ ଗୋ ଦଲାଲମାନେ ଆଇନର ଉର୍ଦ୍ଧ୍ୱରେ କି? ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ସାଧାରଣ ଜନତାଙ୍କ ମନରେ। ଦେଖାଯାଉ, ବାରମ୍ବାର ଗୋ ଚାଲାଣ ବିଷୟରେ ଖବର ପ୍ରସାରଣ ପରେ ମଧ୍ୟ କାହିଁକି ନୀରବ ପ୍ରଶାସନ? କି ସବୁ ଜାଣି ମଧ୍ୟ ଚୁପ୍? ତେବେ ଦେଖାଯାଉ, ଗୋଚାଲାଣ ବୃଦ୍ଧିକୁ କିଭଳି ରୋକାଯାଇପାରିବ, ସେ ବିଷୟରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ଦିନ ଥରେ। ଆଚ୍ଛା, ତିନି ଥର ଦେଖିଛ ତୁମେ?
ତାର ନା କାନା? ହେ ମାଲିକର ନା ସାଜାନ ଖାନ।
ମାଲିକର ନା, ଗାଡ଼ିର ମାଲିକର ସାଜନ ଖାନ।
ବଲଦ ବି ସାଜାନ ଖାନ ହେଇଥିବ ନି? ବଲଦ ବାଲା ମାଲିକ।
ବଲଦ କାହାର ନାଇଁ ଜାନି ମୁଇଁ ସେଟା।
କେନ୍ତା ନି ଜାନବ?
କେନ୍ତା ଜାନ?
କେନୁ ଶଙ୍କର ଘରର ଘରୁ ଆନିଛି।
ଶଙ୍କର କାଣା? ଶଙ୍କର ସାହୁ କି ପ୍ରଧାନ କି କାଣା, ବିହାରୀ କି?
ମେହେର।
ଶଙ୍କର ମେହେର। କନକପୁରା।
କନକପୁରା।
କନକପୁରା। ଶଙ୍କର ମେହେର, କନକପୁରା।
ତାର ଘରୁ ଆନିଛି।
କିଏ ଗୋଟେ ରାତି ଗୋଟେ କେନ୍ତା ଦଉଛି କେନ୍?
ଠିକ ଅଛି, ତମେ ତ ଛାନବା ଲାଗି ଇଆଡ଼େ ସିଆଡ଼େ ଆନଲ, ଏତ୍କି ଯୁଗାଡ଼ କରିକିରି ରାତି 2 ବଜେ ଆନବାଟା ସେ ହେନ୍ତା।
ତୁମେ ହିନ୍ଦୁ ଲୋକ ହୋ, ତୁମେ ନିଜର ଗୋଟେ ବୁଦ୍ଧି ହେବାର କଥା। ତୁମେ ପଠାନ କାମ କରୁଛ, ଏନ୍ତା କାମ କରୁଛ ଆ କି ନୁହେଁ, ତୁମେ ନିଜେ କହ।
ଗାଡ଼ି ନମ୍ବର ଦେଖାବୁ।
ଡ୍ରାଇଭର ଅଛି, ଡ୍ରାଇଭର ଟିକେ, ଡ୍ରାଇଭର ବି ଗୋଟେ ଇଜ୍ଜତ ତୁମେ ରଖ, ହେଲା।
ଭଡ଼ା ଯିବୁ।
ଭଡ଼ା କହିଲେ ତୁମେ ମଦ ଆନବ, ତୁମେ ଫସବ, ତୁମେ ଫସବ କି ନି ଫସ? ଏ ପିଟିଥିଲେ କେନ୍ତା ହେଇତା? ମରେ ଦେଇଥିଲେ ତମକୁ ଏଇଠି ମାରି ପାରିକି। ତୁମେ ନିଜେ କହ ଏଟା।
ପିଲାମାନେ ବୋଲେ
ମୁରୁଖ ଲାଗି କଥା ଲାଗବ, ହେଲା। ଡ୍ରାଇଭର କାଣା ଆଉଛେ ନି ଜାନି, ଏଟା କାଁ ଫାଲତୁ କଥା ଲାଗୁଛି ତୁମେ। ଦୁଇ ନମ୍ବର ଥର କହୁଛ ଫେର୍। ଆଉ ଥରେ ବି ଛାଡ଼ିଛନ୍ ଝାରସୁଗୁଡ଼ା ନାଇଁ?
ଝାରସୁଗୁଡ଼ା ଟାଉନରେ ତ। ଟାଉନରେ କେନ୍ କେନ୍ଟା ଅଛି ଚାଲ।
ଟାଉନରେ କିଏ ଚାଷ କରୁଛ ବଲଦ କିଏ ଆଜକା?
ରାତିର 2-3 ବଜେ କିଏ ଚାଷ?
ଟାଉନରେ କେନ୍ ଖେତଟା ଅଛି ଟାଉନରେ?
ରାତିର 2-3 ବଜେ କିଏ ବଲଦ ଆନସି ବୋ ଚାଷ କରବାର ଲାଗି?
ହେଲେ ବି ନଉଛ ତୁମେ। ଜାଣିଛ କି ନାଇଁ ଜାନି? ତୁମେ ନିଜେ କହ। ହଁ କି ନାଇଁ କହ? ହଁ କି ନାଇଁ ଆନ୍ସର ଦିଅ। ଜାଣିଛ କି ନାଇଁ ଜାନି? ହଁ, ନି ଜାନି। ଗୋଟେ ଖତରା ଲୋକ କଣ୍ଡମ କାଇଁ ଘିନି ଆସନ୍ ତୁମେ?
ଝାରସୁଗୁଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।